ଇରାନର ପରମାଣୁ ଠିକଣାକୁ ନେଇ ବଡ଼ ସସ୍ପେନ୍ସ। ଟ୍ରମ୍ପଙ୍କ ଦାବିକୁ ଇଣ୍ଟେଲିଜେନ୍ସ ରିପୋର୍ଟର ଚ୍ୟାଲେଞ୍ଜ।
ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ବି-2 ବମ୍ବରରେ ଆଟାକ୍ କରି ବଡ଼ ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, 10 ବର୍ଷ ପଛକୁ ଚାଲିଯାଇଛି ଇରାନର ପରମାଣୁ ବୋମା ବନେଇବାର ସ୍ୱପ୍ନ। କିନ୍ତୁ ଏବେ ଆମେରିକା ଇଣ୍ଟେଲିଜେନ୍ସର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଚାଞ୍ଚଲ୍ୟକର।
ନତାଞ୍ଜ, ଫୋର୍ଦୋ ଏବଂ ଇସ୍ଫାହାନ, ଏ ହେଉଛି ଇରାନର ସେହି ତିନିଟି ପରମାଣୁ ଠିକଣା, ଯାହା ଉପରେ ନିଜର ସବୁଠୁ ପାୱାରଫୁଲ ବି-2 ବମ୍ବର ଦ୍ୱାରା ଟାର୍ଗେଟ କରିଥିଲା ଆମେରିକା। ଏହି ଅପରେସନର ନାଁ ରଖାଯାଇଥିଲା ମିଡନାଇଟ୍ ହାମର। ଅପରେସନ ପରେ ଟ୍ରମ୍ପ ଦାବି କରିଛନ୍ତି, ଏହି ଆକ୍ରମଣ ଏତେ ଜୋରରେ ହୋଇଥିଲା ଯେ ଇରାନ ଆଉ 10 ବର୍ଷ ଭିତରେ ପରମାଣୁ ବୋମା ତିଆରି କରିବା ଅସମ୍ଭବ। ଏପରିକି ଆକ୍ରମଣକୁ ସେ ହିରୋସୀମା ନାଗାସାକି ଆକ୍ରମଣ ସହ ତୁଳନା କରି ଇରାନର ପରମାଣୁ ବୋମା ତିଆରି କରିବାର ସ୍ୱପ୍ନ ଭାଙ୍ଗି ଦେଇଥିବା ଦାବି କରିଛନ୍ତି।